ସାଙ୍ଗମାନେ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଜି ଅନ୍ନପୂର୍ଣ୍ଣା କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଉ ଗୋଟେ ରେସିପି ନେଇ ଆସିଛି, ଚାଲନ୍ତୁ ଦେଖିବା। ରେସିପି ହେଉଛି, ମୁଁ ଆଜି କ'ଣ ବନାଉଛି ଚାଲନ୍ତୁ ଦେଖିବା। ଆଜି ମୁଁ ମାଛ ମସଲା ବନେଇବି। ଚାଲନ୍ତୁ, ଏଠି ହାଫ୍ କେଜି ମାଛ, ଛୋଟ ମାଛ ନେଇ ନେଇଛି। ଦେଖନ୍ତୁ, ଛୋଟ ମାଛ ନେଇ ନେଇଛି। ତା ସାଙ୍ଗକୁ ମୁଁ ଏଠି କିଛି ଟମାଟର ନେଇ ନେଇଛି, କିଛି ପିଆଜ ଜାରିବା ପାଇଁ ନେଇଛି, କିଛି ଲଙ୍କା ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ନେଇଛି ଆଉ ହଳଦୀ ପାଉଡ଼ର ନେଇଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏଠି ମୁଁ କଢ଼େଇ ବସେଇ ନେଇଛି, ଏଥିରେ କିଛି ତେଲ ଦେଇଦେବା। ପ୍ରଥମେ ଆମେ ଏଥିରେ ମାଛ କିଛି ପକାଇ ଭାଜି ନେବା। ମୁଁ ଆଗରୁ ଏଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଦେଖନ୍ତୁ, ତେଲଟା ଗରମ ହେଲା ପରେ ମାଛ ପକାଇବେ। ଏଇପରିକା ସବୁ ମାଛ ପକାଇ ନେବେ। ଟିକେ ମାଛ ଲାଲ ହେଇସାରିଲା ପରେ ସେପଟେ ନଉଟେଇବା। ଦେଖନ୍ତୁ, ଆମର ମାଛର ଉପର କଲର୍ କେମିତି ଚେଞ୍ଜ ହେଇଗଲାଣି। ନଉଟେଇବା ଏବେ। ଦେଖନ୍ତୁ, ଗରମ ଭଲ ଗରମ ହେଇଥିଲା ବୋଲି ତେଲ ମୁଁ ପକେଇଲି ବୋଲି ଦେଖ ପୁରା ଭଲରେ ମାଛ ଉଠିଗଲା। ଦେଖନ୍ତୁ, ଏଇପରିକା ମାଛ ହେବାରେ ଅଛି। ଏଇପରିକା ସବୁ ମାଛକୁ ଆମେ ନଉଟେଇ ଦେବା। ଦେଖନ୍ତୁ, ମାଛ ଗୋଟିଏ ବି ହେଲେ ଭାଙ୍ଗିଲାନି। ଏଇପରିକା ଆମେ ସବୁ ମାଛ ଏଇଖିଣି ଭାଜି ନେବା। ଦେଖନ୍ତୁ, ଆମର ଦୁଇ ପାଖ ମାଛ ପୁରା ବଢ଼ିଆ ଭାବରେ ଭାଜି ହେଇଗଲା। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏଇପରିକା ଆମେ ସବୁ ଯେତେକ ମାଛ ଅଛି ସବୁ ଭାଜି ନେବା। ଦେଖନ୍ତୁ, ଏଇପରିକା ସବୁ ମାଛ ଏବେ ଭାଜି ନେଲି। ଏ ମାଛ ହେଇଗଲାଣି। ଯେତେକ ମାଛ ଥିଲା ମୁଁ ଏଇଠି ସବୁ ଭାଜି ନେଲି। ଦେଖନ୍ତୁ, ଏଇପରିକା ଏଥିରେ ଆମେ କିଛି ତେଲ ଦେବା। ଏଥିରେ କିଛି ତେଲ ଦେଇଦେବା। ଏଥିରେ ଜିରା ଟିକେ ଦେଇଦେବା। ଜିରା ଟିକେ ଦେଇଦେବା। ଏଥିରେ କାଟିକି ରଖିଥିବା ପିଆଜ ଲଙ୍କାକୁ ପକାଇଦେବା। ଆକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା ଭଲ ଭାବରେ। ପିଆଜ ଆମର ଭଲ ଭାବେ କଲର୍ ଚେଞ୍ଜ ହେଇ ଆସିଲାଣି, ଦେଖୁପାରୁଥିବେ ଭଲ ଭାବରେ। ଦେଖନ୍ତୁ, ଏଥିରେ କିଛି ଟମାଟର ଦେଇଦେବା। ଦେଖନ୍ତୁ, ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇଗଲା ପିଆଜର, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏଥିରେ ଟମାଟର କାଟିକି ରଖିଥିଲି, ଗୋଟିଏ ଦେଇଦେଉଛି। ଆଉ ଟିକେ ଭଲ କିନି ଦାବିଦେବା ଟମାଟର। ଟମାଟର ଟିକେ ସିଝିଲା ପର୍ଯ୍ୟନ୍ତ ଆମେ ଟିକେ ଜାରି ନେବା ଭଲକିନି। ଆମର ଟମାଟର ବଢ଼ିଆ ମାତ୍ରାରେ ଟିକେ ଇଏ ହେଇଗଲାଣି, ସିଝିଗଲାଣି। ଏଥିରେ ଦେଇଦେବା ଆମେ ଅଦା ରସୁଣ ଟମାଟର ପେଷ୍ଟ ଏଥିରେ ଦେଇଦେବା। ଆକୁ ଭଲ ଭାବେ କଷି ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ନେଇ ନେବା। ଲୁଣ ହାଫ୍ ସ୍ପୁନ୍ ନେଇନେଲି, ହଳଦୀ ହାଫ୍ ସ୍ପୁନ୍ ନେଇନେଲି, ଏଠି ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍ ନେଇନେଲି। ଆକୁ ଭଲକିନି ଏବେ ଗୋଳେଇ ନେବା। ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବେ କଷି ନେବାକୁ। ଆମର ମସଲା ବଢ଼ିଆ ମାତ୍ରାରେ କଷି ହେଇଯାଉଛି। ଦେଖନ୍ତୁ, ଦେଖନ୍ତୁ, ପାଣି ପୁରା ମସଲା ପାଣି ପୁରା ମରିଗଲା। ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ମସଲା ଗନ୍ଧ ଗଲାଣି, ପାଣି ଦେଇଦେବା ଏବେ। ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଆଉ ଗୋଟେ ଫୁଟିବାକୁ ଦେବା। ଆକୁ 5 ମିନିଟ୍ ଫୁଟିବା ପାଇଁ ଦେବା। ଦେଖନ୍ତୁ, ତରକାରୀ ବଢ଼ିଆ ମଜାରେ ଫୁଟିଲାଣି। ଦେଖନ୍ତୁ, ଗ୍ରେଭି ବି ବହୁତ ବଢ଼ିଆ ମଜାରେ ହେଇଛି। ଏବେ ମାଛ ତା ଦେହରେ ପକାଇଦେବା।
ଏପରିକା ସବୁ ମାଛ ପକାଇଦେବା। ମାଛ ପକାଇ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଆମର ଏବେ ତରକାରୀ ହେଇଗଲା। ଦେଖନ୍ତୁ, ବଢ଼ିଆ ମଜାରେ ଏଇଭଳିଆ ମାଛ ବେସର ରେଡ଼ି ଆମର। ଏବେ ଗ୍ୟାସ୍ ବନ୍ଦ କରିନେବା। ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ମୋ ଚ୍ୟାନେଲ୍ ପସନ୍ଦ ଆସିଥିଲେ ଆଉ କାହାକୁ ସେୟାର ବି କରିପାରିବେ। ଦେଖନ୍ତୁ, ଆମର ମାଛ ମସଲା ରେଡ଼ି। ଆମର ମାଛ ମସଲା ରେଡ଼ି ହେଇଗଲା। ଫେର ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଆଜ୍ଞା, ନମସ୍କାର।